ଭୁବନେଶ୍ବର ଅନ୍ତର୍ଜାତୀୟ ବିମାନ ବନ୍ଦର। ଭୁବନେଶ୍ବର ଟର୍ମିନାଲ 1 ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟାକୁ ରଖିବା ପାଇଁ ଟର୍ମିନାଲ 1ରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ଡାକୋଟା ବିମାନକୁ ରଖିବା ପାଇଁ ଏବେ ପ୍ଲାଟଫର୍ମ ପାଇଁ ମାର୍ବଲ ବିଛାଯାଉଥିବା ବେଳେ ଆସନ୍ତା 24 ତାରିଖ ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ। ଚଳିତ ମାସ 25 ତାରିଖରୁ ଡାକୋଟାକୁ ପ୍ଲାଟଫର୍ମ ଉପରକୁ ଆଣି ଖଞ୍ଜାଖଞ୍ଜି କରାଯିବ। ମାର୍ଚ୍ଚ 5 ତାରିଖରେ ସର୍ବସାଧାରଣଙ୍କ ପାଇଁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଟର୍ମିନାଲ 1ରେ ଆପଣ ଦେଖିପାରୁଛନ୍ତି, କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ବର୍ତ୍ତମାନ ଡାକୋଟା ବିମାନ ଯେଉଁଠି ରହିବ, ସେଠି ବର୍ତ୍ତମାନ ମାର୍ବଲ ସେଟିଂ ଚାଲିଛି, ତାର ପ୍ଲାଟଫର୍ମ ନିର୍ମାଣ ଚାଲିଛି ଏବଂ ଡାକୋଟାର ୱିଙ୍ଗସ୍ ଗୁଡ଼ାକ ରଖିବା ପାଇଁ, ଟାଣିକିରି ରହିବା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ ଲୁହାର ଗୋଟେ ମଧ୍ୟ ଗୋଟେ ରିଙ୍ଗ କରାଯାଇଛି, ଯେଉଁଥିରେ କି ଡାକୋଟାର ୱିଙ୍ଗସକୁ ରଖାଯିବ। ଏବଂ ଡାକୋଟା ପାଇଁ ଆପଣ ଦେଖିପାରୁଛନ୍ତି, ତିର୍ଯକ ଭାବେ ବିଭିନ୍ନ ସବୁ ତେର୍ଛା ଭାବେ କଟାଯାଇଛି ମାର୍ବଲ ଗୁଡ଼ିକ, ସେଗୁଡ଼ିକ ବର୍ତ୍ତମାନ ସେଟିଂ ଚାଲିଛି। ଡାକୋଟାର ପ୍ଲାଟଫର୍ମ ଏଇଠି ନିର୍ମାଣ ହେବ ଏବଂ ତାର ଲାଇଟିଂ କଣ୍ଡିସନ ପାଇଁ ଲାଇଟିଂ ଏବଂ ଆର୍ଥିଂ ବିଭିନ୍ନ ପଏଣ୍ଟ ସବୁ ଅଛି। ତାର ଇଲେକ୍ଟ୍ରିସିଟି ପାଇଁ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ତାର ଆର୍ଥିଂ ପଏଣ୍ଟ। ଏ ଆର୍ଥିଂ ପଏଣ୍ଟରେ ମଧ୍ୟ ବିଭିନ୍ନ ଆପଣ ପ୍ଲେଟ୍ ଦେଖିପାରୁଛନ୍ତି, ସେ ପ୍ଲେଟ୍ରେ ମଧ୍ୟ ଆର୍ଥିଂ ପଏଣ୍ଟ ଦିଆଯିବ। ତ ଏଣ୍ଟାୟାର ଏଇ ଯେଉଁ ପ୍ଲାଟଫର୍ମଟି ଆପଣ ଦେଖୁଛନ୍ତି, ଏ ପ୍ଲାଟଫର୍ମଟି 30 ମିଟର ବ୍ୟାସାର୍ଦ୍ଧର ଏଇ ଯେଉଁ ପ୍ଲାଟଫର୍ମଟି ଏବଂ ଆପଣ ଲମ୍ବା ଏବଂ ଓସାରରେ ଯଦି ଦେଖିବେ 15 ମିଟର, 15.1 ମିଟରର ଏଇ ଯେଉଁ ପ୍ଲାଟଫର୍ମ ନିର୍ମାଣ ଚାଲିଛି। ଏ କାମ ପ୍ରାୟ ଫେବୃଆରୀ 24 ତାରିଖରୁ କମ୍ପ୍ଲିଟ୍ ହେବ ହିଁ ହେବ ଏବଂ ପଞ୍ଚାୟତରାଜ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଠି ଡାକୋଟା ବିମାନକୁ ସର୍ବସାଧାରଣ ପାଇଁ, ଲୋକମାନଙ୍କ ପାଇଁ ଲୋକାର୍ପଣ କରିବେ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଏହି ପ୍ରଦର୍ଶନ ହେବ ଡାକୋଟା ବିମାନ। ତ ମୋ ସହିତ ଏଇ ଯେଉଁ କାମ ଚାଲିଛି, ମୋ ସହିତ ବର୍ତ୍ତମାନ ପିଡବ୍ଲ୍ୟୁଡିର ଜୁନିୟର ଇଞ୍ଜିନିୟର ବିବେକାନନ୍ଦ ସାହୁ ଅଛନ୍ତି। ସାର୍, ବହୁତ ବହୁତ ସ୍ୱାଗତ। କ'ଣ କେମିତି ଚାଲିଛି, ଏ କାମ କେବେ ସରିବ?
କାମ ଆମେ ପ୍ରାୟ ରଖିଛୁ ଟାର୍ଗେଟ୍ 24, 25th ଭିତରେ ସାରିବା ପାଇଁ। ହ୍ୟାଣ୍ଡ ଓଭର ତ ଆମର ଫିଫ୍ଥରେ ଇନାଗୁରେସନ୍ ହେବ। ତାପରେ ଚାଲିଛି ଜୋରସୋର, ଆମେ ସାରିବା ପାଇଁ ପୁରା ଟ୍ରାଏ କରୁଛୁ, ଆମ ଆଡ଼େ ଆମେ ପୁରା ଟ୍ରାଏ କରୁଛୁ ସାରିବା ପାଇଁ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର କାମ କରୁଛନ୍ତି, ଏଇ ପ୍ଲାଟଫର୍ମଟା କେମିତି କ'ଣ, କେତେ ପ୍ରକାର ମାର୍ବଲ ଲାଗିକିରି ବିଭିନ୍ନ ପ୍ରକାର ମାନେ ଆକର୍ଷଣୀୟ କରିବା ପାଇଁ ଆପଣ ଯୋଜନା?
ମାର୍ବଲ ତ ଏଠି ଗୋଟେ ଟାଇପ୍ର ଗ୍ରିନାରୀ ମାର୍ବଲଟା ଲାଗୁଛି। ବାକି ରେଷ୍ଟ ଆପଣ ଏଇଟା ଦେଖୁଛନ୍ତି, ଏଇଟା ଆପଣଙ୍କର ଗ୍ରାନାଇଟ୍ଟା ଲାଗୁଛି। ସେମିତି ଡିଜାଇନ୍ କରାହେଉଛି, ବର୍ଡ଼ର ଦିଆଯିବ ଗ୍ରୀନ୍ରେ, ଏମିତିଆ ରହୁଛି। ଆଉ ବାକି ଆଉଟର ସାଇଡ଼୍ଟା ଆପଣଙ୍କର ରହୁଛି, ପେଭର ବସିବ, ସେମିତି ଗ୍ରୀନ୍ ମାର୍ବଲଟା ଦେଇକି ଆପଣଙ୍କର ବର୍ଡ଼ର ଦିଆଯିବ।
ଆଚ୍ଛା, ଏଇ ଯେଉଁ ଇନର ରିଙ୍ଗ ଆଉ ଆଉଟର ରିଙ୍ଗ, ୟା ଭିତରେ କେତେ ଡିଫରେନ୍ସ ରହୁଛି? ଆଉ ଇନର ରିଙ୍ଗର ଯେମିତି ଆମେ ଦେଖିବେ ଏଇଟା ପ୍ଲାଟଫର୍ମ ପୁରା ହେଉଛି, ଆଉଟର ରିଙ୍ଗଟା କ'ଣ ପାଇଁ ହେଉଛି?
ଆଉଟର ରିଙ୍ଗଟା ଆପଣଙ୍କର ଧରାଯାଉ କିଏ ଆସିଲେ ଦେଖିବା ପାଇଁ, ଏଇଟା ମ୍ୟୁଜିୟମ୍ ଟାଇପ୍ର ଜିନିଷଟା, ତ ଦେଖିବା ପାଇଁ ଯେଉଁ ଆସୁଛନ୍ତି ତାଙ୍କ ପାଇଁ ସିଟିଂ ପୋର୍ସନ୍ ଆମେ ସେପଟେ କରୁଛୁ, ସିଟ୍ ଆଉଟ୍ ପୋର୍ସନ୍ ବସିବେ। ଏଠି ଗ୍ରିନେରୀ ପୋର୍ସନ୍ ରହୁଛି। ଏପଟେ ଆକ୍ସେସ୍ କରିବେ, ଆକ୍ସେସ୍ ପଏଣ୍ଟ ଆପଣଙ୍କର ଏଇ ସାଇଡ଼୍ରେ ରହୁଛି, ଆକ୍ସେସ୍ କରିବେ। ଏପଟେ ଦେଖିବେ, ଏଠି ର୍ୟାମ୍ପ ରହୁଛି, ଷ୍ଟେପ୍ ରହୁଛି, ଆସିବେ, ଦେଖିବେ, ତାପରେ ଏପଟେ ବାହାରିକି ଯିବେ କି ବସିଲେ କି ଯାହା କଲେ, ଆଉ ଏମିତି।
ଆଚ୍ଛା, ଏଠି ବିମାନକୁ ରଖିବା ପାଇଁ ତାର ଏଇଠି ଯେଉଁ ଆମେ ହୁକ୍ ଗୋଟେ ଗୋଟେ ସବୁ ବାସିଛି, ଏଇଟା କ'ଣ ପାଇଁ?
ଏଇଟା ମୋରିଂ ପଏଣ୍ଟଟା ଦିଆହେଉଛି। ବାଇଚାନ୍ସ ଧରାଯାଉ ପବନ ହେଲା କି ଧରାଯାଉ ସାଇକ୍ଲୋନ୍ ଆସିଲା କି ଯାହା ବି କିଛି, ସେସବୁରୁ ବିମାନଟା ଯେମିତି ଡିସପ୍ଲେସ୍ ନ ହୁଏ ତା ଜାଗାରୁ, ସେଇ ପାଇଁ ତାକୁ ରଖାହେଇଛି ସେଥିପାଇଁ।
ମାନେ ଗୋଟେ ପ୍ରକାର ଷ୍ଟେ ଦିଆ ହେଇକିରି। ଆଚ୍ଛା, ଆଉ କ'ଣ କ'ଣ ବ୍ୟୁଟିଫିକେସନ୍ ଆପଣ କରିବେ?
ଆମର ଫାଷ୍ଟ ଫେଜ୍ରେ ବର୍ତ୍ତମାନ ଆମେ ଏଇଟା କରୁଛୁ, ଆମେ ପେଭର ବସେଇବୁ। ଏଇଟା ବାହାର ସାଇଡ଼୍ଟା ବି ପେଭର ରହୁଛି, ଭିତର ସାଇଡ଼୍ଟା ତ ଏଇଟା ଗ୍ରାନାଇଟ୍ ଆଉ ମାର୍ବଲ ରହୁଛି। ସିଟିଂ ପୋର୍ସନଟା କମ୍ପ୍ଲିଟ୍ କରିବୁ, ଗ୍ରିନେରୀ ଏରିଆଟା କମ୍ପ୍ଲିଟ୍ କରିବୁ। ନେକ୍ସଟ ରହୁଛି ଆମର ଏଣ୍ଟ୍ରି ପୋର୍ସନଟା, ସେ ପୋର୍ସନଟା ରହୁଛି, ସେଇଟା ବି କମ୍ପ୍ଲିଟ୍ ହେଇଯିବ ଆମର।
କେବେ ସୁଦ୍ଧା କମ୍ପ୍ଲିଟ୍ ହେବ?
ଆମେ ମାର୍ଚ୍ଚ 5 ଟାର୍ଗେଟ୍ ରଖିଛୁ, ତା ଆଗରୁ ସାରିବୁ 100%।
ଡାକୋଟାକୁ କୋଲକାତାରୁ ଆଣିବା ପରେ ଭୁବନେଶ୍ବର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ରଖାଯାଇ ମରାମତି କାମ ଚାଲିଛି। ଏଥିରେ ଦିନ ରାତି ଏକ କରିଦେଇଛନ୍ତି ଏଆରଡିସିର ଇଞ୍ଜିନିୟର। ଧାର୍ଯ୍ୟ ତାରିଖ ମୁତାବକ ପ୍ରବାଦ ପୁରୁଷଙ୍କ ପୁଣ୍ୟ ଜନ୍ମତିଥି ମାର୍ଚ୍ଚ 5 ତାରିଖରେ ବିମାନଟିକୁ ସର୍ବସାଧାରଣଙ୍କ ପାଇଁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମର ବିଜୁବାବୁଙ୍କର ଡାକୋଟାର ବର୍ତ୍ତମାନ ଷ୍ଟାଟସ୍ କ'ଣ? ସେଟା ମରାମତି କାର୍ଯ୍ୟ ଚାଲିଥିଲା, କ'ଣ ସାର୍?
ମରାମତି କାର୍ଯ୍ୟ ଚାଲୁଅଛି। ମାର୍ଚ୍ଚ 5 ତାରିଖ ଦିନ ଆପଣ ଶୁଣିବାକୁ ପାଇବେ।
ଡାକୋଟା କହିବ ବିଜୁ ବାବୁଙ୍କ ବୀରତ୍ୱର କାହାଣୀ। ଭବିଷ୍ୟତ ପିଢ଼ିଙ୍କ ପାଇଁ ଐତିହ୍ୟ ସାଜିବ ଦ୍ୱିତୀୟ ବିଶ୍ୱଯୁଦ୍ଧର ଦୁର୍ଦ୍ଧର୍ଷ ଡାକୋଟାର ଇତିହାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।